ଛାତରୁ ପଡ଼ି ଅବସରପ୍ରାପ୍ତ ସରକାରୀ କର୍ମଚାରୀଙ୍କ ଦେହାନ୍ତ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ଅନ୍ତର୍ଗତ ଜାଲଦା ଗ୍ରାମ ପଞ୍ଚାୟତ ଅଧୀନ ପଦ୍ମପୁର ଦେଉଳି ଗ୍ରାମର ମନ୍ମଥ ଘୋଷଙ୍କ ପୁତ୍ର ଯାଦବ ଚନ୍ଦ୍ର ଘୋଷ, ବୟସ 67 ବର୍ଷ। ଚାକିରିରୁ ଅବସର ନେଇ ଦୀର୍ଘ ଦିନରୁ ପରିବାର ସହିତ ସେ ଗ୍ରାମରେ ରହିଆସୁଥିଲେ। ଆଜି ସନ୍ଧ୍ୟା ପାଖାପାଖି 6 ଘଟିକା ସମୟରେ ନିଜର ଘର ଛାତ ଉପରକୁ କୌଣସି କାମରେ ଉଠି ଛିଡ଼ା ହୋଇଥିଲା। କୌଣସି କାରଣବଶତଃ ଯାଦବ ବାବୁ ଛାତ ଉପରୁ ତଳକୁ ଖସି ପଡ଼ିଥିଲେ। ଫଳରେ ତାଙ୍କ ଛାତିରେ ଗଭୀର ଆଘାତ ଲାଗିଥିବା ସହିତ ମଥାରେ ମାଡ଼ ହୋଇଥିଲା। ଏହା ଦେଖି ସାଙ୍ଗେ ସାଙ୍ଗେ ପରିବାର ଲୋକ 108 ଆମ୍ବୁଲାନ୍ସ ଯୋଗେ ତାଙ୍କୁ ଶୀର୍ଷା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଯାଇଥିଲେ। ସେଠାରେ ଡାକ୍ତର ଯାଦବ ଚନ୍ଦ୍ର ଘୋଷଙ୍କର ଦେହାନ୍ତ ହୋଇଥିବା ପରିବାର ବର୍ଗଙ୍କୁ ଜଣାଇବା ସହିତ ମୃତଦେହକୁ ବାରିପଦା ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜକୁ ସ୍ଥାନାନ୍ତର କରିଥିଲେ। ଶ୍ରୀ ଘୋଷ ଜଣେ ପରୋପକାରୀ, ଶାନ୍ତ, ସରଳ ସହିତ ବହୁ ସାମାଜିକ କାର୍ଯ୍ୟ କରିଥିଲେ। ବୃଦ୍ଧ ବାପା ଥାଉ ଥାଉ ପୁତ୍ରଙ୍କର ଏହିପରି ବିୟୋଗରେ ସମସ୍ତ ଝାରପୋଖରିଆ ଅଞ୍ଚଳ ସହିତ ଗ୍ରାମରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଅଛି। ବିଷୟରୁ ବିଶେଷ ସର୍ଦ୍ଦାରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।